Hello friends, welcome to my kitchen. ଆଜି ଆମେ ବନେଇବା ଭେଜିଟେବୁଲ୍ ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଏଠି ମୁଁ ନେଇଛି ବ୍ରେଡ଼୍, ମାର୍କେଟରେ ଯାହା ମିଳେ ଲୋକାଲ୍ ଜିନିଷ ସେଇଟା ହିଁ ବ୍ରେଡ଼୍। ଏଇଠି ନେଇଛି ଅମୁଲ ବଟର୍, ଆଉ ଏଇଠି ନେଇଛି ମୁଁ ଚାଟ୍ ମସଲା ଗୋଟେ ଚାମଚ, ବ୍ଲାକ୍ ପେପର୍ ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଭେଜିଟେବୁଲ୍ରେ ମୁଁ ନେଇଛି କାକୁଡ଼ିକୁ ଏମିତି ମୁଁ ଗୋଲ ଗୋଲ କରି କାଟି ଦେଇଛି। ଏଠି ରହିଲା ଗାଜର, ବିଟ୍, ବିଟ୍କୁ ମଧ୍ୟ ଗୋଲ ଗୋଲ କରି କାଟି ଦେଇଛି। ଏଠି ରହିଲା ପିଆଜ, ପିଆଜକୁ ମଧ୍ୟ ଗୋଲ କରି କାଟିଛି, ଆଉ ଟମାଟୋ। ମୁଁ ସବୁଗୁଡ଼ାକ ଭେଜିଟେବୁଲକୁ ଏମିତି ଗୋଲ କରିକି ହିଁ କାଟିଛି। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ। ଏଇଠି ରହିଲା ଗୋଟେ ଚାମଚ ସେଜୱାନ୍ ଚଟଣି ଆଉ ଗୋଟେ ଚାମଚ ଟମାଟୋ କେଚଅପ୍। ଚାଲନ୍ତୁ ବନେଇବା କେମିତି। ଆଜି ମୁଁ ଦୁଇ ପ୍ରକାରର ବନେଇବାର ସ୍ୟାଣ୍ଡୱିଚ୍ ଦେଖେଇବି ଆପଣମାନଙ୍କୁ। ପ୍ରଥମେ ମୁଁ ଏଇଠି ଗୋଟେ ସାଇଡ଼୍ରେ ଟମାଟୋ କେଚଅପ୍ ଲଗେଇ ଦେଉଛି, ଆଉ ଗୋଟେ ପଟେ ଲଗେଇବି ସେଜୱାନ୍ ଚଟଣି। ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ କାକୁଡ଼ି ଆଉ ପିଆଜ, ଟମାଟୋ ସବୁ ଯାହା ଯାହା ଭେଜିଟେବୁଲ୍ କାଟିଥିଲି ସବୁଗୁଡ଼ାକୁ ରଖିଦେଉଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସବୁ ଭେଜିଟେବୁଲ୍ ରଖିସାରିଛି। ଏବେ ସେଥିରେ ଅଳ୍ପ ଚାଟ୍ ମସଲା, ଅଳ୍ପ ବ୍ଲାକ୍ ପେପର ପାଉଡ଼ର ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଏଡ଼୍ କରିଦେବା। ଏବେ ଅନ୍ୟ ବ୍ରେଡ଼କୁ ଉପରେ ରଖି ତାକୁ ଭଲ ଭାବେ ବଟର୍ ସହିତ ଫ୍ରାଏ କରିବା। ଏଠି ଉପରେ ଆଉ ତଳେ ମୁଁ ବ୍ରେଡ଼ରେ ଅଳ୍ପ ବଟର୍ ଲଗେଇ ଦେଇଛି, ଭାଜିବାକୁ ସୁବିଧା ହେବ। ଏଠି ମୁଁ ତାୱା ଗରମ କରିଦେଇଛି। ଦେଖନ୍ତୁ, ତାୱା ଗରମ ବି ହେଇଗଲାଣି। ସେଥିରେ ଏବେ ବ୍ରେଡ଼୍ ଭାଜିବା। ବ୍ରେଡ଼କୁ ଏପଟ ସାଇଡ଼୍ ମଧ୍ୟ ମୁଁ ବଟର୍ ଲଗେଇ ଦେଉଛି। ଆପଣମାନେ ବି ଘରେ ଥରେ ଏମିତିକା ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଏବେ ଓଲଟେଇ ଦେବି। ତାକୁ ଧୀରେ ଦେଖିକି ଓଲଟେଇବାକୁ ପଡ଼ିବ, ନହେଲେ ଭିତରୁ ଭେଜିଟେବୁଲ୍ ଗୁଡ଼ାକ ବାହାରି ପଡ଼ିବ। ଦେଖନ୍ତୁ, ଏମିତି ଓଲଟେଇବେ ସାଇଜ୍ରେ। ଏବେ ଆର ପଟଟାକୁ ମଧ୍ୟ ଭଲ ଭାବେ ଟୋଷ୍ଟ କରିଦେବା। ଦେଖନ୍ତୁ, ଏବେ ବ୍ରେଡ଼୍ ଭଲ ଭାବେ ହେଇଗଲାଣି, ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଏଇଟା ମୁଁ ଆଉ ଗୋଟେ ପ୍ରୋସେସ୍ରେ ବନାଉଛି। ପ୍ରଥମେ ବଟର୍ ଲଗେଇ ଦେଇଛି ଦୁଇଟା ଯାକ ବ୍ରେଡ଼୍ରେ। ତାକୁ ପ୍ରଥମେ କ'ଣ କରିବା, ଫ୍ରାଏ କରିଦେବା, ମାନେ ଭାଜିଦେବା, ଟୋଷ୍ଟ ବନେଇଦେବା। ତାପରେ ଯାଇକି ସେଥିରେ ସବୁ ଭେଜିଟେବୁଲ୍ ଏଡ଼୍ କରିବା। ଆପଣ ଏମିତି ବି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ଯେଉଁମାନଙ୍କ ପାଖରେ ଚିଜ୍ ନଥାଏ ସେମାନେ ଏମିତି ବଟର୍ ଦେଇକି ମଧ୍ୟ ବନେଇ ପାରିବେ ସ୍ୟାଣ୍ଡୱିଚ୍, ବହୁତ ଭଲ ଲାଗିବ। ଏଇଟା ବିନା ଚିଜ୍ ଆଉ ମୋଜରେଲା ଚିଜ୍ ଯାହା ବି ସେସବୁ ମୁଁ କିଛି ବି ୟୁଜ୍ କରିନି, କେବଳ ବଟର୍ ଆଉ ବ୍ଲାକ୍ ପେପର୍ ଏସବୁ ୟୁଜ୍ କରିଛି। ଦେଖିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଏମିତି ଥରେ ବନାନ୍ତୁ। ଦେଖନ୍ତୁ, ଭଲ ଭାବେ ଟୋଷ୍ଟ ହେଇଗଲାଣି। ଏବେ କାଢ଼ି ନେବି ମୁଁ ଦୁଇଟା ଯାକ। ଏଥିରେ ଏବେ ଗୋଟେ ସାଇଡ଼୍ ଟମାଟୋ କେଚଅପ୍ ଲଗେଇଦେବି, ଆଉ ଗୋଟେ ସାଇଡ଼୍ ସେଜୱାନ୍ ଚଟଣି ଲଗେଇଦେବି। ତାପରେ ସବୁ ଭେଜିଟେବଲ୍ ଗୁଡ଼ାକୁ ରଖିଦେବି, କାକୁଡ଼ି, ପିଆଜ, ଗାଜର, ବିଟ୍ ସବୁଗୁଡ଼ାକୁ। ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା ଆଉ ବ୍ଲାକ୍ ପେପର୍ ସବୁଗୁଡ଼ାକ ୟୁଜ୍ କରିଦେଉଛି ମୁଁ ଏବେ। ଦେଖନ୍ତୁ, ହେଇଗଲା। ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ଛୋଟ ଛୁଆମାନଙ୍କୁ ତ ଏମିତି ବନେଇକି ଦେବେ, ଯେଉଁମାନେ ଭେଜିଟେବୁଲ୍ ଖାଉନାହାନ୍ତି ସେମାନେ ଆରାମସେ ମାନେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍। କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.